ସାରଙ୍ଗଡ଼ ଓଏସ୍ସିଆଇଟି ସାରଙ୍ଗଡ଼ ଶାଖା ଛାତ୍ରଛାତ୍ରୀଙ୍କର ଏକ ଗେଟ୍ ଟୁଗେଦର ସାରଙ୍ଗଡ଼ ନିକଟସ୍ଥ ବନାଙ୍ଗିଆ ଘାଇ ନିକଟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଛାତ୍ରଛାତ୍ରୀମାନେ କିପରି ବୈଷୟିକ ଶିକ୍ଷାରେ ଆଗକୁ ଅଗ୍ରଗତି କରି ନିଜକୁ ସମାଜରେ ପ୍ରତିଷ୍ଠିତ ହେବା ପାଇଁ ପିଲାଙ୍କୁ ଉତ୍ସାହିତ କରିପାରିବେ। ଏହି ଶାଖାରେ ଶିକ୍ଷା ଗ୍ରହଣ କରୁଥିବା ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ବାର୍ଷିକ ପରୀକ୍ଷାରେ ଅଧିକ ନମ୍ବର ରଖିଥିବା ଛାତ୍ର ଦଶମର ଶିବିର କୁମାର ପ୍ରଧାନ ଏବଂ ଦ୍ୱାଦଶ ଶ୍ରେଣୀର ହିମାଂଶୁ ଶେଖର ପ୍ରଧାନଙ୍କୁ ମାନପତ୍ର ସହ ପୁରସ୍କାର ସାମ୍ବାଦିକମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଆଗକୁ ଏହି କାର୍ଯ୍ୟକ୍ରମ ନେବା ସହ ପିଲାଙ୍କୁ ଆଗକୁ ଅଗ୍ରସର ହେବା ପାଇଁ ଶାଖାର ଶାଖା ପରିଚାଳିକା ଶ୍ରୀମତୀ କମଳା ବେହେରା କହିଛନ୍ତି। ସାରଙ୍ଗଡ଼ରୁ ଗୋବିନ୍ଦ ସିଂ ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।